କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଠାରେ ଅଗଷ୍ଟ 20ରୁ 22 ତାରିଖ ପର୍ଯ୍ୟନ୍ତ କର୍କଟ ରୋଗ ନିରୂପଣ ସମ୍ବନ୍ଧୀୟ କର୍ମଶାଳା ଏବଂ ନିରନ୍ତର ସ୍ୱାସ୍ଥ୍ୟ ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର 10ଟି ମେଡ଼ିକାଲ କଲେଜରୁ ଏବଂ ଟିଏମ୍ଏଚ୍ ତଥା ଏମ୍ସରୁ 300ରୁ ଉର୍ଦ୍ଧ୍ୱ ନିଦାନ ବିଭାଗର ପିଜି ଛାତ୍ରଛାତ୍ରୀ ଏବଂ ଡାକ୍ତରମାନେ ଯୋଗଦାନ କରିଥିଲେ। ଏହାକୁ ଏସ୍ସିବି ମେଡ଼ିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ପ୍ରତିଭା ପଣ୍ଡା, ଅଧୀକ୍ଷକ ଡକ୍ଟର ଜ୍ୟୋତିଷ ଚୌଧୁରୀ ଏବଂ କର୍କଟ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ରେଖା ଦାସ ଉଦ୍ଘାଟନ କରିଥିଲେ। କର୍ମଶାଳାର ଆୟୋଜିକା ସଭାପତି ଡକ୍ଟର ଅସରନ୍ତି କର ସ୍ୱାଗତ ଭାଷଣ ଦେଇଥିଲେ ଏବଂ ଡକ୍ଟର ମୀନାକ୍ଷୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶରୀରର ବିଭିନ୍ନ ଅଙ୍ଗର କର୍କଟ ରୋଗର ନୂତନ ନିରୂପଣ ପଦ୍ଧତି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରାଯାଇଥିଲା। ଏହି କର୍କଟ ରୋଗର ସଠିକ୍ ଚିକିତ୍ସା ନିମନ୍ତେ ଅତ୍ୟନ୍ତ ଉପାଦେୟ ଅଟେ। ଏହି ସମ୍ମିଳନୀରେ ଟିଏମ୍ଏଚ୍ ମୁମ୍ବାଇ ଏବଂ ଦେଶର ବିଭିନ୍ନ ଏମ୍ସ ତଥା ଅନ୍ୟାନ୍ୟ କର୍କଟ ରୋଗ ହସ୍ପିଟାଲର ସୁନାମଧନ୍ୟ ଡାକ୍ତରମାନେ ଯୋଗଦାନ କରି ତାଙ୍କର ମତବ୍ୟକ୍ତ କରିଥିଲେ। ଟିଏମ୍ଏଚ୍ର ପ୍ରଫେସର ଡକ୍ଟର ସୁମିତ ଗୁଜରାଲ ଏବଂ ସର୍ବଭାରତୀୟ ନିଦାନ ବିଶେଷଜ୍ଞଙ୍କର ସଭାପତି, ଏସ୍ସିବି ମେଡ଼ିକାଲ କଲେଜ ନିଦାନ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଅସରନ୍ତି କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଥିଲା। ଏତଦ୍ବ୍ୟତୀତ ନିଦାନ ବିଭାଗୀୟ କର୍କଟ କ୍ୟାନ୍ସରର ଇନଷ୍ଟିଚ୍ୟୁଟ୍ର ବିଶେଷଜ୍ଞମାନେ ନିଜ ନିଜ ବକ୍ତବ୍ୟ ଉପାଦେୟ ତଥ୍ୟମାନ ଉପସ୍ଥାପନା କରିଥିଲେ। ଏହା ସହିତ କର୍କଟ ରୋଗ ସମ୍ବନ୍ଧରେ ବିଶଦ ଭାବେ ଆଲୋଚନା କରିଥିଲେ। କାର୍ଯ୍ୟକାରୀ ସମ୍ପାଦିକା ଡକ୍ଟର ମୀନାକ୍ଷୀ ମହାପାତ୍ର, ଡକ୍ଟର ଫକୀରଚରଣ ମୁଣ୍ଡା, କୋଷାଧ୍ୟକ୍ଷ ଡାକ୍ତର ରଞ୍ଜନ କୁମାର ମଲ୍ଲିକ ଏହାକୁ ପରିଚାଳନା କରିଥିଲେ। ଏଥିରେ ବିଖ୍ୟାତ ନିଦାନ ବିଶେଷଜ୍ଞ ଯଥା ଡକ୍ଟର ବିକେ ନନ୍ଦ, ଡକ୍ଟର ଜିଏନ୍ ମହାନ୍ତି, ଡକ୍ଟର ଏନ୍ସି ପରିଜା, ଡକ୍ଟର ପ୍ରଜ୍ଞା ପଣ୍ଡା, ଡକ୍ଟର ଗୌତମୀ ଦାସ ନାୟକ, ଡକ୍ଟର ଗୌରାଙ୍ଗ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହିଥିଲେ।
ଡକ୍ଟର ଅସରନ୍ତି କର, ପ୍ରଫେସର ଓ ବିଭାଗୀୟ ଅଧ୍ୟକ୍ଷା, ପାଥୋଲୋଜି ନିଦାନ ବିଭାଗ, ଏସ୍ସିବି ମେଡ଼ିକାଲ କଲେଜ, କଟକ। ଆଉ ମୁଁ ମଧ୍ୟ ଏଇ ଆମର ଏଇ କର୍ମଶାଳାର କର୍ମଶାଳାର ମୁଁ କାର୍ଯ୍ୟକାରିଣୀ ସଭାପତି ଅଛି ଏବଂ ମୁଁ ଆମର ଯେଉଁ ସର୍ବଭାରତୀୟ ନିଦାନ ରୋଗ ବିଶେଷଜ୍ଞ ସଭାର ବି ମୁଁ ସଭାପତି ଅଛି, ଆପଣମାନେ ଜାଣିଥିବେ।
ଯେଉଁ କର୍ମଶାଳା ହେଉଛି, ଏ ଯେଉଁ ଟିଟି ସୋ
ଏଇଟା ହେଉଛି କର୍କଟ ରୋଗ ନିରୂପଣ ସମ୍ବନ୍ଧୀୟ କର୍ମଶାଳା ଏବଂ ନିରନ୍ତର ସ୍ୱାସ୍ଥ୍ୟ ଶିକ୍ଷା କାର୍ଯ୍ୟକ୍ରମ। ଏହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଯେଉଁ କର୍କଟ ରୋଗ ନିରୂପଣ ବିଷୟରେ ଜ୍ଞାନ ଦେବା, ସବୁଆଡ଼େ ୟୁନିଫର୍ମ ରିପୋର୍ଟିଂ କରାଇବା ଏବଂ ତାହାଦ୍ୱାରା ଜଲ୍ଦି ଡାଇଗ୍ନୋସିସ୍ କରିବା, କର୍କଟ ରୋଗର ଜଲ୍ଦି ଡାଇଗ୍ନୋସିସ୍ କରିବା ଏବଂ ତା ଦ୍ୱାରା ପ୍ରପର୍ ଟ୍ରିଟମେଣ୍ଟ ଦେବା। ଆପଣ ଜାଣିଥିବେ, ଆମର ଆଜିକାଲି ଟାର୍ଗେଟେଡ୍ ଥେରାପି ଆସିଛି। ତ ଏଇଥିରେ ଆମେ ମଲିକୁଲାର ଷ୍ଟଡି କରି ଯଦି କହିଦେବୁ କେଉଁ ଜିନିଷଟା ଖରାପ ଅଛି, କ୍ୟାନ୍ସର କରୁଛି, ସେମାନେ ସେଇଟାକୁ ହିଁ ଟାର୍ଗେଟ୍ କରିବେ ଏବଂ ତାକୁ ହିଁ ଟ୍ରିଟମେଣ୍ଟ ଦେବେ। ତା ଦ୍ୱାରା ଆମର ନ୍ୟାଚୁରାଲି କ୍ୟାନ୍ସରଟା ଭଲ ରେସ୍ପଣ୍ଡ କରିବ ଏବଂ ପେସେଣ୍ଟ ବି ଉପକୃତ ହେବ। ବହୁତ ମେଡ଼ିସିନ ଆସିଲାଣି, ନୂଆ ନୂଆ ମେଡ଼ିସିନ ସବୁ ଆସୁଛି, ଯେଉଁଟାକି ଏଇସବୁ କରିବା ଦ୍ୱାରା ସେମାନେ ତା ଦେହରୁ ଜାଣିପାରିବେ କେଉଁ ମେଡ଼ିସିନଟା ଦିଆହେବ କେଉଁ ପେସେଣ୍ଟ ପାଇଁ। ଏବଂ ଏଇଟା ଯେଉଁ ଆମେ କରୁଛୁ, ଆମେ ସିନିୟରମାନଙ୍କୁ ତ କରୁଛୁ, ଆମର ଜୁନିୟର ଯେଉଁ ୟଙ୍ଗଷ୍ଟର୍ସ ଅଛନ୍ତି, ତାଙ୍କୁ ଆମେ ମେନ୍ ଷ୍ଟ୍ରିମ୍କୁ ଆଣିକିରି ତାଙ୍କୁ ଆମେ ଉପକୃତ କରିବା ପାଇଁ ଚାହୁଁଛୁ। କାହିଁକିନା ସେମାନେ ହେଲେ ଆମର ଭବିଷ୍ୟତ। ସେମାନେ ଯଦି ଜାଣିଯିବେ ଟ୍ରିଟମେଣ୍ଟଟା କେଉଁ ଲାଇନ୍ରେ କେମିତି ହେବ, ସେମାନେ ସେଇଆକୁ ଡେଭଲପ୍ କରିକି ଆମମାନଙ୍କୁ ଚିକିତ୍ସାରେ ସାହାଯ୍ୟ କରିବେ ଏବଂ ଆମର ସମାଜର ଉନ୍ନତି ବି ଘଟିବ।
26ର ବେଟର।
ବେଟର ଟ୍ରିଟମେଣ୍ଟ ମାନେ ମୋଷ୍ଟଲି ଆଜିକାଲି ହେଉଛି ମଲିକୁଲାର କରିସାରିଲା ପରେ ସେଇ ମଲିକୁଲାରକୁ ଟାର୍ଗେଟ୍ କରିକି କେମୋଥେରାପି ଦିଆଯିବ। ତା ଦ୍ୱାରା ବହୁତ ରେସ୍ପଣ୍ଡ ବି କରୁଛନ୍ତି। ବହୁତ କ୍ୟାନ୍ସର ଟ୍ରିଟମେଣ୍ଟ ବି ସେଇ ଲାଇନ୍ରେ ବାହାରି ସାରିଲାଣି।
ପ୍ରିଲିମିନାରୀ ଷ୍ଟେଜରେ?
ବହୁତ କେସ୍ରେ ପୁରା କ୍ଲିୟର ହେଉଛି, କେତେ କେସ୍ରେ ତ କମ୍ପ୍ଲିକେସନ୍ ହେଇକି ପେସେଣ୍ଟ ମାନେ ଟିକେ ହଇରାଣ ହେଉଛନ୍ତି, ସେଟା ତ ଅଛି।
ଆଉ କ'ଣ ମେସେଜ ଆପଣଙ୍କର ରହିବ?
ମେସେଜ ହେଉଛି ଆମେ ଯେତିକି ପାରିବା, ଆମର 100% ଦେଇକି ଆମେ ଚେଷ୍ଟା କରିବା ପେସେଣ୍ଟର ରୋଗର ଚିକିତ୍ସା କରିବା ପାଇଁ। ଆଉ ଆମେ ଯଦି ସେମିତି କରିପାରିବା ମୂଳରୁ, ତାହେଲେ ଆମେ ନିଶ୍ଚୟ ଭବିଷ୍ୟତରେ ବହୁତ ଭଲ କରିପାରିବା ଏବଂ ବହୁତ ସାହାଯ୍ୟ କରିପାରିବା। ଆଉ ଯେଉଁମାନଙ୍କର ଅତି ସିରିୟସ୍ ହେଇଛି ବା ଯେଉଁମାନେ ଆମ ପାଖକୁ ଡେରିରେ ଆସୁଛନ୍ତି, ସେଇ କେସ୍ରେ ଆମର ଟିକେ ଲିମିଟେସନ୍ ରହିବ।
ଆଜି ଆପଣ
କର୍ମଶାଳାରେ ଆମେ ଗୋଟେ ଟ୍ୟୁମର ୱାର୍କସପ୍, ସେଥିରେ ଆମେ ଯେଉଁ ଟ୍ୟୁମର ବୋର୍ଡ଼, ମାନେ ଯେଉଁ ଆମର ପାଥ ନିଦାନ ବିଭାଗର ଆଉ ଅନ୍ୟ ଯେଉଁ କ୍ଲିନିକାଲ
ସିଷ୍ଟ, ଜିଷ୍ଟ ବିଷୟରେ କହୁଥିଲେ ଏବେ ମୁଁ ତ
ହଁ। ଜିଷ୍ଟ ହେଉଛି ଗୋଟେ ଟ୍ୟୁମର।
ହଁ, ଜିଷ୍ଟ, ହଁ।
ଜିଆଇ ଟ୍ରାକ୍ଟ ଗୋଟେ ଟ୍ୟୁମରଟେ। ତ ସେଇ ସବୁର ଚିକିତ୍ସା ଆମେ ଭଲରେ କରିପାରିବୁ।
ସିଏମ୍ଇ ଆଣ୍ଡ ୱାର୍କସପ୍ର ଗୋଟେ ଜେନେରାଲ ସେକ୍ରେଟାରୀ ଡକ୍ଟର ଫକୀର ଚରଣ ମୁଣ୍ଡା, Associate Professor, Department of Pathology, SCB Medical College, Cuttack. ଆମକୁ ଏଇ TTSOP ଯେଉଁ ପ୍ରୋଗ୍ରାମଟା ଆକ୍ଚୁଆଲି ଅଲ୍ ଇଣ୍ଡିଆ ଲେବୁଲରେ ଏଇଟା କଣ୍ଡକ୍ଟ କରୁଛନ୍ତି ୱିଥ୍ କୋଲାବୋରେସନ୍ ଅଫ୍ ଆମର ଟାଟା ମେମୋରିଆଲ ହସ୍ପିଟାଲ, ମୁମ୍ବାଇ। ଆଉ ଏଇଥର ଆମର ଷ୍ଟେଟ୍ରେ ଆମ ଓଡ଼ିଶାକୁ ସିଲେକ୍ଟ କରିଥିଲେ ଏସ୍ସିବି ମେଡ଼ିକାଲ କଲେଜ କଟକକୁ, ଇଷ୍ଟ ଜୋନ୍, ପର୍ଟିକୁଲାରଲି ଇଷ୍ଟ ଜୋନ୍ଟା।
ତ ସେଇଟା ତାଙ୍କର ମେନ୍ ଏମ୍ ଅବଜେକ୍ଟିଭ୍ ଅଛି ଟାଟା ମେମୋରିଆଲ ହସ୍ପିଟାଲରେ। ଆମେ ଜାଣିଛେ ସମସ୍ତେ ଟିଏମ୍ଏଚ୍ ଯେଉଁଟାକି କ୍ୟାନ୍ସର ରୋଗ ପାଇଁ ରୋଗ ନିରୂପଣ ତଥା ଟ୍ରିଟମେଣ୍ଟ ପାଇଁ ଆମର ବହୁତ ଆବାହନ କାଳରୁ ସେଇଟା ଚାଲିଛି, ଯେଉଁଟାକି ଆମେ ସେଇ ପର୍ଟିକୁଲାରଲି ସେ କ୍ୟାନ୍ସର ରିଲେଟେଡ଼ ରୋଗ ନିରୂପଣ, ତା ସାଙ୍ଗରେ କେମିତି ଚିକିତ୍ସା ହେଉଛି, ଏଇସବୁ ଜିନିଷ ଗୁଡ଼ାକ ଯେହେତୁ ସେଇଟାକୁ ଆମେ ଯଦି ଧରିବା ଟିଏମ୍ଏଚ୍ଟାକୁ, ଆମେ ଯାହାହେଲେ ବି ଆମକୁ ଗୋଟେ ବେଞ୍ଚ ମାର୍କ କହିବା ସେ ଟିଏମ୍ଏଚ୍ର। ତେଣୁ ସେମାନଙ୍କର ଏଇ ଯେଉଁ କୋଲାବୋରେସନ୍ ଆମ ଏସସିବି ବା ପର୍ଟିକୁଲାରଲି ଯଦି ଏସସିବି କହିବା ନାହିଁ, ପୁରା ସମ୍ପୂର୍ଣ୍ଣ ଓଡ଼ିଶା ଆମ ଷ୍ଟେଟ୍କୁ ସେମାନେ ଆସିଛନ୍ତି। ଆମର ବିଭିନ୍ନ ପ୍ରାନ୍ତରୁ ଓଡ଼ିଶାର ବିଭିନ୍ନ କଲେଜ, ଆମର ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସବୁ, ଏମ୍ସ ଭୁବନେଶ୍ୱର ସବୁଆଡ଼ୁ ଆମର ଫ୍ୟାକଲ୍ଟିଜ୍ଠୁ ଆରମ୍ଭ କରିକି ଆମର ଟେକ୍ନୋଲୋଜିଷ୍ଟଠୁ ଆରମ୍ଭ କରିକି ଗୋଟେ କମ୍ବାଇନ୍ ଆଉ ଏକାଠି ହେଇକିରି ଗୋଟେ ପ୍ରୋଗ୍ରାମଟା କରିଛନ୍ତି ସେମାନେ। ଆମ ଆଚାର୍ଯ୍ୟ ହରିହର ମେଡ଼ିକାଲ କଲେଜ ଆଉ ଆମର ଏସସିବି ଏଇଟା ମିଶିକି ଗୋଟେ ପ୍ରୋଗ୍ରାମଟା କରାହେଉଛି, ଯେଉଁଟାକି ଗୋଟେ ୟୁନିଫର୍ମ ସିଷ୍ଟମ୍ ଅଫ୍ ରିପୋର୍ଟିଂ, ଯେଉଁଟା କୁହନ୍ତି ରୋଗ ନିରୂପଣ ପ୍ଲସ୍ ଚିକିତ୍ସା ବି ୟୁନିଫର୍ମିଟି ମେଣ୍ଟେନ୍ କରିବା ସର୍ବଭାରତୀୟ ସ୍ତରରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏଇଟା। ତେଣୁ ଆମେ ସେଇଟାକୁ ଏକ୍ସପୋଜର୍ ହେବା ପାଇଁ ସେମାନେ ତାଙ୍କୁ ଆମକୁ ଏକ୍ସପୋଜର୍ କରିବା ପାଇଁ ବହୁତ ପ୍ରକାର ନିଆହେଇଛି, ଯେଉଁଟାକି 3 ଦିନର ଏଇଟା ପ୍ରୋଗ୍ରାମ୍ ଅଟେ। ଆଉ ମୁଁ ଭାବୁଛି ଏଇଟା ଭଲ ସକ୍ସେସଫୁଲ୍ ହେବ। ଆମର ଫିଜିସିଆନ୍ଠୁ ଆରମ୍ଭ କରି, ପାଥୋଲୋଜିଷ୍ଟଠୁ ଆରମ୍ଭ କରି, ରେସିଡେଣ୍ଟଠୁ ଆରମ୍ଭ କରି ସମସ୍ତ।
Sorry? The organizing secretary of this TTSOP 2026. We are organizing a 3 days extensive academic program in SCB Medical College in collaboration with TMH Mumbai and AHPGIC Cuttack. We have a extensive 3 days CME conference workshop on oncopathology. Day one will be on tumor board and grossing workshop. Day two will be slide seminar. Day three will be our CME. CMEs will be taken by all national eminent speakers from TMH, AIIMS Mumbai and TMC Kolkata. So ଆମେ ଏଇଟା ଆଜି କରୁଛୁ କଭରିଂ ଅଲ୍ କ୍ୟାନ୍ସର କେସେସ୍। ଆମେ ଡେ ଟୁ ଡେ ଏସସିବିରେ ଆମେ ଦେଖୁଛୁ, ବଟ୍ ପେରିଫେରି କଲେଜେସରେ ସବୁ ଟ୍ୟୁମର ବୋର୍ଡ଼ ହେଉନି। ଆଉ ସ୍ଲାଇଡ୍ ସେମିନାର ଆମେ ବ୍ରିଲିଏଣ୍ଟଲି କରୁଛୁ and we have organized a slide seminar covering all the medical colleges of Odisha. So 25 cases are there, very rare cases. ତ ଆମର ନାହିଁ, ବଟ୍ ଆମେ ଏବେ ମେନଲି ଅଙ୍କୋ କ୍ୟାନ୍ସର କେସେସ୍ କରୁଛୁ। କ୍ୟାନ୍ସରର ନର୍ମାଲ ବାୟୋପ୍ସି, ମାନେ ଯେଉଁ ଟିସୁ ମାଂସ ପରୀକ୍ଷା କରୁଛୁ, ତାର ବାୟୋପ୍ସି ପରୀକ୍ଷା କରୁଛୁ। ସେଥିରେ ଇମ୍ୟୁନୋ ମାର୍କର, ଯେଉଁଟା ଆଡ଼ଭାନ୍ସ ମାର୍କର, ଇମ୍ୟୁନୋ ମାର୍କର୍ସ ଆମେ ଷ୍ଟଡି କରୁଛୁ, ମଲିକୁଲାର ଷ୍ଟଡି କରୁଛୁ। ଆଉ few few investigations are there, will get it. ଆମେ ସେଇଟା ହିଁ ପଢ଼ିଲୁ, ଆମେ ଶିଖୁଛୁ, ଡେଲି ଶିଖୁଛୁ। ତ TMH faculties, AIIMS faculties, they have come, we are learning together. ତ ଗୋଟେ ବଢ଼ିଆ ବ୍ରିଲିଏଣ୍ଟ CME conference ଆମର ଚାଲୁଛି ଏବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।